କଟକ ଜିଲ୍ଲା ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ସାଂଘାତିକ, ଯାହାଦ୍ୱାରା ପ୍ରତ୍ୟେକ ଛୋଟ ବଡ଼ ଦୁର୍ଘଟଣାରେ ବହୁ ଧନଜୀବନ ହାନି ହେଉଛି। ମଙ୍ଗୁଳି ଛକଠାରୁ କଜଳକଣା ବଜାର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବହୁତ ଖରାପ। ରାସ୍ତାଯାକ ବଡ଼ ବଡ଼ ଗାଢ଼, ରାସ୍ତାରୁ ପିଚୁ ଉଠି ବଡ଼ ବଡ଼ ପଥର ରାସ୍ତାଯାକ ପଡ଼ି ରହିଛି। ରାସ୍ତା ପାଲଟିଛି ମରଣଯନ୍ତା। ଆଜି ସକାଳୁ ଏକ ଖାଲି କଣ୍ଟେନର ସମ୍ବଲପୁରରୁ କଟକ ଆଡ଼କୁ ଯାଉଥିବା ବେଳେ ଚୌଦ୍ୱାର ପଟାପୋଲ ନିକଟରେ ଭାରସାମ୍ୟ ହରାଇ ପୋଲ ବାଡ଼ ଭାଙ୍ଗି ତଳକୁ ମଦି ହୋଇ ଅଳ୍ପକେ ରହିଯାଇଥିଲା। ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ଚାଳକ। ରାଜପଥର ଅବସ୍ଥା ଖରାପ ସାଙ୍ଗକୁ ରାସ୍ତାର ସମ୍ପ୍ରସାରଣ ପାଇଁ ବ୍ୟବହୃତ ଜେସିବି, ବାଲି ବୋଝେଇ ଡମ୍ପରଗୁଡ଼ିକ ରାସ୍ତାକୁ ନଷ୍ଟ କରିବା ସହ ରାସ୍ତାରେ ଗାଡ଼ିକୁ ରଖିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧା ହେଉଛି। ପ୍ରତିଦିନ ଏହି ରାଜପଥରେ ହଜାର ହଜାର ଗାଡ଼ି ଯିବା ଆସିବା କରୁଥିବା ବେଳେ ରାସ୍ତାରେ ସାଧାରଣ ଲୋକଟି ଯିବାକୁ ଡରୁଛନ୍ତି। ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଏହି ରାସ୍ତାକୁ ମରାମତି କରିବାକୁ ଦାବି କରାଯାଇଛି। ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।